Jay Jagannath friends, welcome to my new channel Memories Platter. ଆଜିର ଆମର ରେସିପି ଆଳୁ ପରଟା। ଆଳୁ ପରଟା ଦେଖିବା ପୂର୍ବରୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ଆଉ ଆମ ନୂଆ ଚ୍ୟାନେଲରେ ଯିଏ ବି ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସାଙ୍ଗରେ ସେୟାର କରିନିଅନ୍ତୁ। ଆଳୁ ପରଟା ଆପଣମାନଙ୍କ ଭିତରେ ଯାହାକୁ ପସନ୍ଦ, ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଳୁ ପରଟା। ପ୍ରଥମେ ଆମେ ପ୍ରେସରରେ ଆଳୁକୁ 3ଟା ସିଟି ଦେଇକି ଭଲ ଭାବରେ ସିଝେଇ ନେବା। ଆଳୁ ଆମର ସିଝିଲା ଭିତରେ ଆମେ ଅଟାକୁ ଚକଟି ନେବା। ଅଟାରେ ଅଳ୍ପ ଟିକେ ଲୁଣ, ଟେଷ୍ଟ ଦେଖିକି ଲୁଣ ନେବେ, ଆଉ ଅଳ୍ପ ଟିକେ ପାଣି ନେଇ ପାଣି ଦେଖିକି ଅଟାକୁ ଆପଣ ଭଲ ଭାବରେ ଚକଟି ନେବେ। ଅଟା ଦେଖିବେ ବେଶୀ ନରମ କିମ୍ବା ବେଶୀ ଟାଣ ମଧ୍ୟ ହେବନି, ମିଡ଼ିୟମରେ ରଖିବେ। ଟିକେ ଟାଇଟ୍ ରହିଲେ ହିଁ ଅଟାଟା ଠିକ୍ ରହିବ ବେଲିବା ପାଇଁ। ଅଟାଟା ଚକଟି ସାରିଲା ପରେ ଅଟାକୁ 10-15 ମିନିଟ୍ ଘୋଡ଼େଇକି ରେଷ୍ଟ ଦେଇଦେବା। କିନ୍ତୁ ଅଟା ଚକଟା ହେଇସାରିଲାଣି ମୋର ଭଲ ଭାବରେ, ତାକୁ ଘୋଡ଼େଇକି ମୁଁ ଏବେ 10ରୁ 15 ମିନିଟ୍ ପାଇଁ ରେଷ୍ଟ ଦେଇଦେବି। ତା ଭିତରେ ବର୍ତ୍ତମାନ ମୁଁ କଞ୍ଚା ଲଙ୍କା, ପୋଦିନା ପତ୍ରକୁ ଭଲ ଭାବରେ କାଟି ନେବି। କଞ୍ଚା ଲଙ୍କା ଆପଣ ଟେଷ୍ଟ ଦେଖିକି ଆପଣ ନେବେ, ପୁରା ଛୋଟ ଛୋଟ କରିକି କାଟି ନେବେ କଞ୍ଚା ଲଙ୍କାକୁ। ପୋଦିନା ପତ୍ର ପକେଇଛି, ଧନିଆ ପତ୍ର ଅଳ୍ପ ଟିକେ ପକେଇଛି। ମୁଁ ଏଠି ବିନା ପିଆଜ ରସୁଣରେ କରୁଛି, ଆପଣ ଚାହିଁଲେ ଏଥିରେ ପିଆଜ ମଧ୍ୟ ପକାଇ ପାରିବେ। ମୁଁ ସେଥିରେ ଦେଲି ଜିରା ଧନିଆ ଗୁଣ୍ଡ, ଅଳ୍ପ ଟିକେ ବିନା ପିଆଜ ରସୁଣର କରି ପାଉଡ଼ର, ଅଳ୍ପ ଟିକେ ଆମଚୁର ପାଉଡ଼ର, ଅଳ୍ପ ଟିକେ କଳା ଲୁଣ ଆଉ ସ୍ୱାଦ ଅନୁସାରେ ଲୁଣ। ତାପରେ ଅଳ୍ପ ଟିକେ ଡାଲଚିନି ଗୁଣ୍ଡ, ସେଇଟା ଆପଣଙ୍କ ଇଚ୍ଛା, ଆପଣ ଯଦି ଡାଲଚିନି ଭଲ ଲାଗୁଥିବ ଆପଣ ପକାଇବେ, ନହେଲେ ନାହିଁ। ଅଳ୍ପ ଟିକେ କଳା ଚାଟ୍ ମସଲା ଓ ଅଳ୍ପ ଟିକେ ବ୍ଲାକ୍ ପେପର୍ ପକାଇବେ। ତାକୁ ଭଲ ଭାବରେ ଚକଟି ନେବେ। ଏବେ ଆମେ ବନେଇବା ତା ସାଙ୍ଗରେ ସାଇଡ଼୍ ସାଇଡ଼୍ରେ ଦହି। ଦହିରେ ଆମେ ଅଳ୍ପ ଟିକେ ଜିରା ଗୁଣ୍ଡ, ଅଳ୍ପ ଟିକେ ଚାଟ୍ ମସଲା, ଅଳ୍ପ ଟିକେ କଳା ଲୁଣ ଆଉ ପୋଦିନା ପତ୍ର ଦେଇକି ତାକୁ ସର୍ଭ କରିବା। ଦେଖନ୍ତୁ, ମୁଁ ଏଠି ଅଟାକୁ ରୁଟିକୁ ଆମର ଭଲ ଭାବରେ ପତଳା କରିକି ବେଲି ନେବି। ଏଇଟା ଆପଣଙ୍କ ପାଇଁ ବହୁତ ଇଜି ହେବ ବେଲିବା ପାଇଁ, ଦେଖିପାରୁ ଏଇ ପ୍ରୋସେସ୍ରେ ଆପଣ କଲେ। ଦେଖନ୍ତୁ, ଅଟାକୁ ମୁଁ ଭଲ ଭାବରେ ବେଲି ନେଲି ରୁଟିକୁ। ସେଥିରେ ଆଳୁକୁ ଭଲ ଭାବରେ ମୁଁ ସ୍ପ୍ରେଡ଼୍ କରିନେଲି। ତାପରେ ଅଳ୍ପ ଟିକେ ମୁଁ ଡାଇସ୍ ଚିଜ୍ ଆଡ଼୍ କରିଛି। ଏମିତି ଟ୍ରାଇଙ୍ଗେଲ୍ କରିକି ଆପଣ ୟାକୁ ଫୋଲ୍ଡ କରିନେବେ, ସେଥିରେ ଆମର ପରଟାଟା ପୁରା ଟ୍ରାଇଙ୍ଗେଲ୍ ସେପ୍ ଆସିଯିବ। କିନ୍ତୁ ତାୱା ଗରମ କରିବାକୁ ମୁଁ ସେପଟେ ରଖିଦେଇଛି। ଏପଟେ ହାଲକା ହାତରେ ଆପଣ ହାଲକାରେ ବୁଲେଇ ନେବେ ଖାଲି ବେଲଣାକୁ, ବେଶୀ ମଡ଼େଇକି ବେଲିବେନି। ସେଇ ପରଟାଟା ଭାଜି ହେଲା ଭିତରେ ମୁଁ ଆଉ ଗୋଟେ ପରଟାକୁ ବେଲି ଦେଉଛି। ଏଇଠି ମଧ୍ୟ ମୁଁ ସେମ୍ ପ୍ରୋସେସ୍ରେ କରିଛି। ଆଳୁକୁ ସ୍ପ୍ରେଡ଼୍ କରିଦେଲି, ତା ଉପରେ ଚିଜ୍ ମୁଁ ଆଡ଼୍ କରିନେବି। ଦେଖନ୍ତୁ, ଏଠି ଗୋଟେ ସାଇଡ଼୍ ମୋର ହେଇଗଲାଣି, ଆଉ ଗୋଟେ ସାଇଡ଼୍କୁ ମୁଁ ଓଲଟେଇ ନେଇଛି ପରଟାକୁ। ଏଇଟା ମଧ୍ୟ ସେମିତି ଆପଣ ଟ୍ରାଇଙ୍ଗଲ୍ ସେପ୍ରେ କରିକି ବେଲି ନେବେ। ଗୋଟେ ଗୋଟେ ସାଇଡ଼୍କୁ ଆପଣ ସିମ୍ରେ ଗୋଟେ ଗୋଟେ ମିନିଟ୍ ଲେଖା ରଖିବେ। ଏଠି ଅଳ୍ପ ଟିକେ ଟିକେ ବଟର୍ ନେଇକି ମୁଁ ପରଟା ଉପରେ ଦେଇଦେଇଛି। ଏଇଟାକୁ ଆପଣ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ କରିବେ, କାହିଁକି ଆଳୁଟା ଆମେ ଏଥିରେ କଞ୍ଚା ଦେଇଛେ, ତ ଦୁଇଟା ଯାକ ଟିକେ ଭାଜିବାକୁ ଟାଇମ୍ ଲାଗିବ। ତ ପରଟା ଆମର ରେଡ଼ି ହେଇସାରିଛି। ଦେଖନ୍ତୁ, ପରଟା ଆମର ପୁରାପୁରି ଭାବରେ ରେଡ଼ି ହେଇଯାଇଛି। ତା ଉପରେ ଆମେ ଅଳ୍ପ ଟିକେ ବଟର୍ ଦେଇକି ଆମ ପ୍ଲେଟ୍କୁ ସର୍ଭ କରିନେବା। ଅଳ୍ପ ଟିକେ ବଟରରେ ଆମେ ଗାର୍ନିସିଂ କରିନେବା ଉପରେ, ପରଟା ଉପରେ। Thank you for watching my channel Memories Platter. ଆମ ଚ୍ୟାନେଲରେ ଅପଲୋଡ଼ ହୋଇଥିବା ଅନ୍ୟ ରେସିପି ଗୁଡ଼ାକୁ ଦେଖନ୍ତୁ ଆଉ ଘରେ ବନାନ୍ତୁ। କେମିତି ହେଇଛି ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି।